ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ସିଂହ ରାଶି ଅଗଷ୍ଟ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ଲକଡାଉନ୍ ସଟଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ଘରେ ରହୁଥିବେ। ଘରେ ବି ରୁହନ୍ତୁ, ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ ଯଦି କିଛି କାମ ନାହିଁ ଏବଂ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯେମିତି ସିଂହ ରାଶିରେ ଦେଖାଯାଉଛି, ଅଗଷ୍ଟ ମାସରେ କର୍ମକ୍ଷେତ୍ରରେ ଆପଣ ପଛେଇ ଯିବେ ଏବଂ ଯେକୌଣସି କାମ କରିବେ, ସେ କାମ ଆପଣଙ୍କର ଟିକେ ଲେଟ୍ ହେବ। ତେଣୁ ଯେଉଁ କାମ ବି କରିବେ, ତାକୁ ଠିକ୍ ଭାବରେ କରିବେ ଏବଂ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ। ତା ସହିତ ବିଶୃଙ୍ଖଳା ମଧ୍ୟ ଦେଖାହେବ। ଯେକୌଣସି କାମ କରିବେ, ସେ କାମରେ ମଧ୍ୟ ସକ୍ସେସ୍ ହେବେ ନାହିଁ ଠିକ୍ ଭାବରେ। ତେଣୁ ଆପଣ ମାଇଣ୍ଡ ଟିକେ ଟେନସନ୍ ହେଇପାରେ। ସେଥିପାଇଁ ଆପଣ ଧୈର୍ଯ୍ୟ ସହକାରେ ମଧ୍ୟ ଯେଉଁ କାମଟି କରିବେ, ତାକୁ କମ୍ପ୍ଲିଟ୍ କରାଇବେ ଏବଂ ସବୁବେଳେ ବିବ୍ରତ ରହିବେ। ମାଇଣ୍ଡ ସବୁବେଳେ ଡିଷ୍ଟର୍ବାନ୍ସ ରହିବ କୌଣସି ନା କୌଣସି କଥାକୁ ନେଇ। ତେଣୁ ଆପଣ ମାଇଣ୍ଡକୁ ମଧ୍ୟ କୁଲ୍ ରଖିବା ପାଇଁ ପ୍ରତ୍ୟେକ ଦିନ ଘର ପାଖାପାଖି ଯଦି କୌଣସି ଦେବାଦେବୀ ମନ୍ଦିର ଥାଏ, ପ୍ରତ୍ୟେକ ଦିନ ମଧ୍ୟ ବି ଆପଣ ଦର୍ଶନ କରନ୍ତୁ ଏବଂ ସବୁବେଳେ ଚେଷ୍ଟା କରିବେ ସୂର୍ଯ୍ୟ ଭଗବାନଙ୍କୁ ଖୁସି ରଖିବା ପାଇଁ ବା ସୂର୍ଯ୍ୟ ଭଗବାନଙ୍କର ପୂଜା କରିବା, ତାଙ୍କୁ ଜଳ ଅର୍ଘ ଦେବା ବା ତାଙ୍କ ପାଇଁ ରବିବାର ଦିନ ବ୍ରତ ରଖିବା। ଏସବୁ ଜିନିଷ ଯଦି କରିବେ, ମାଇଣ୍ଡ ଟିକେ ଆପଣଙ୍କର ରିଲାକ୍ସ ମଧ୍ୟ ରହିବ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ ନାହିଁ। ଦେହ ହୁଏତ କୌଣସି ସମସ୍ୟା ମଧ୍ୟ ହେଇପାରେ। ପେଟଜନିତ, ମୁଣ୍ଡ ବିନ୍ଧା କିମ୍ବା ଦେହ ମଧ୍ୟ କିଛି ଖରାପ ହେଇପାରେ। ତେଣୁ ଦେହକୁ ଟିକେ ଜଗିବେ, ଖାଇବା ପିଇବାକୁ ମଧ୍ୟ ଜଗିବେ, ଯେଉଁଦ୍ୱାରା କି ମଧ୍ୟ ଆପଣ କୌଣସି ରୋଗରେ ମଧ୍ୟ ଯେମିତି ନ ପଡ଼ନ୍ତି। ମନ ମଧ୍ୟ ଭଲ ରହିବ ନାହିଁ, ଯେହେତୁ ସବୁ କାମରେ ଆପଣଙ୍କୁ ବିଘ୍ନ ଆସିବ। ସେଥିପାଇଁ ଆପଣ ମାଇଣ୍ଡ ଡିଷ୍ଟର୍ବାନ୍ସ ରହିବ, ଚିଡ଼ିଚିଡ଼ି ହେବେ, ରାଗିଯିବେ। ତେଣୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସବୁବେଳେ ରାଗକୁ କଣ୍ଟ୍ରୋଲ ରଖନ୍ତୁ, କାରଣ ରାଗକୁ ଯଦି କଣ୍ଟ୍ରୋଲ ନ ରଖିବେ, ସବୁ କାମ ଆପଣଙ୍କର ବାଧା ସୃଷ୍ଟି ହେବ ଏବଂ ସବୁ କାମ ବିଗିଡ଼ିବ। ତା ସହିତ ଆୟରୁ ବ୍ୟୟ ମଧ୍ୟ ବଢ଼ିଯିବ। ଇନକମ୍ ଯାହା କରିବେ, ସେଥିରୁ ଖର୍ଚ୍ଚାନ୍ତ ଅଧିକ ହେବ, ଯେଉଁଥିପାଇଁ ମଧ୍ୟ ବି ଆହୁରି ଟେନସନ୍ ମଧ୍ୟ ଆପଣଙ୍କର ପଡ଼ିଯାଇପାରନ୍ତି। ତେଣୁ ଖର୍ଚ୍ଚାନ୍ତର ଯେମିତି ନ ପଡ଼ିବେ ବା ଅଧିକ ଖର୍ଚ୍ଚ ଯେମିତି ନ ହେବ, ସେଥିପାଇଁ ଚେଷ୍ଟା କରିବେ ମାପିଚୁପି ଖର୍ଚ୍ଚ କରିବା ପାଇଁ ବା ଯେତିକି ଦରକାର ସେତିକି ଖର୍ଚ୍ଚ କରନ୍ତୁ। ଅନନେସେସରି ଯଦି ଧନ ଖର୍ଚ୍ଚ କରିବେ, ଅତ୍ୟଧିକ ମଧ୍ୟ ଆପଣଙ୍କୁ ଖର୍ଚ୍ଚାନ୍ତର ମଧ୍ୟ ପଡ଼ିବେ। ଚାକିରିରେ ମଧ୍ୟ ଅସ୍ଥିରତା ବଢ଼ି ଚାଲିବ। ଚାକିରିରେ ଆପଣ ଛାଡ଼ିବେ, ରହିବେ, ଏମିତି ମାଇଣ୍ଡ ଆପଣ କନଫ୍ୟୁଜରେ ରହିବେ। ତେଣୁ ଚାକିରିରେ ମଧ୍ୟ ମାଇଣ୍ଡ ମଧ୍ୟ ଡିଷ୍ଟର୍ବାନ୍ସ ରହିବ। ତେଣୁ ଚାକିରିରେ ମଧ୍ୟ ଛାଡ଼ିଦେବାର ସୂଚନା ମଧ୍ୟ ଦେଖାଯାଉଛି। ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ, ଚାକିରି ଛାଡ଼ିବେ ନାହିଁ, ନହେଲେ ମଧ୍ୟ ପୁଣି ଅସୁବିଧା ପଡ଼ିଯିବେ ଏବଂ ଚାକିରି ହୁଏତ ସହଜରେ ମଧ୍ୟ ନ ମିଳିପାରେ। ତେଣୁ ଚାକିରି ଯେଉଁ ଲାଇନ୍ରେ ବି ଅଛନ୍ତି ବା ଯେଉଁ ସେକ୍ଟରରେ ବି ଅଛନ୍ତି, ଆପଣ ଧୈର୍ଯ୍ୟ ଧରନ୍ତୁ ଏବଂ ହୁଏତ ଏ ମାସ ଟିକେ ପ୍ରୋବ୍ଲେମ୍ ଚାଲୁଛି, ପୁଣି ନେକ୍ସଟ ମାସ ହୁଏତ ଆପଣଙ୍କର ଭଲ ଯିବ। ତେଣୁ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ତେଣୁ ଧୈର୍ଯ୍ୟ ସହକାରେ ମଧ୍ୟ ଆଗକୁ ବଢ଼ନ୍ତୁ, କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ଆପଣଙ୍କର ଶ୍ରମ ଅନୁସାରେ ଫଳ, ତାମାନେ ଆପଣ ଯେମିତି ପରିଶ୍ରମ କରିବେ, ସେଇ ଅନୁସାରେ ଆପଣ ପଇସା ପାଇବେ ବା ରୋଜଗାର କରିବେ। ତେଣୁ ଅତ୍ୟଧିକ ଟିକେ ପରିଶ୍ରମ ମଧ୍ୟ କରନ୍ତୁ ବ୍ୟବସାୟରେ। ଠିକ୍ ସମୟରେ ମଧ୍ୟ ଦୋକାନ ବା ସପ୍ ଯାହା ବି ଆପଣ କରିଛନ୍ତି ଖୋଲନ୍ତୁ ଏବଂ ଶ୍ରମର ଫଳ ଆପଣଙ୍କୁ ମିଳିବ। ଯେମିତି ପରିଶ୍ରମ କରିବେ, ସେମିତି ବ୍ୟବସାୟରୁ ଟଙ୍କା ରୋଜଗାର ମଧ୍ୟ କରିବେ। ପଢ଼ାପଢ଼ାରେ ଯଦି କରୁଥିବେ ଆପଣ ବିଦ୍ୟାର୍ଥୀ, ତାହେଲେ ପଢ଼ାପଢ଼ିରେ ମଧ୍ୟ ବି ଆପଣଙ୍କର ମନ ନ ଲାଗିପାରେ। ତେଣୁ ପାଠପଢ଼ାରେ ବି ମଧ୍ୟ ଆପଣ ଟିକେ ଚେଷ୍ଟା କରନ୍ତୁ ଟିକେ ପଢ଼ିବା ପାଇଁ ବା ଅଧିକ ସମୟ ଟିକେ ପଢ଼ାରେ ମନ ଦିଅନ୍ତୁ, ଯଦ୍ୱାରା କି ମଧ୍ୟ ପଢ଼ାରେ ମଧ୍ୟ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ସତ, କିନ୍ତୁ ସ୍ୱାମୀଙ୍କ ସହିତ କିମ୍ବା ସ୍ତ୍ରୀଙ୍କ ସହିତ ଟିକେ ଅନବନ ହେବାର ଦେଖାଯାଉଛି। ତେଣୁ ନିଜ ବାଣୀ ଉପରେ, ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ, ଯେଉଁଦ୍ୱାରା କି ମଧ୍ୟ ଆପଣ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ଲଭ୍ ଲାଇଫ୍ରେ ମଧ୍ୟ ଯଦି ଥାଆନ୍ତି, ତାହେଲେ ଚିଡ଼ଚିଡ଼ି ହେବେ, ବିରକ୍ତି ହେବେ, ଝଗଡ଼ା ଝାଟି ଲାଗିଯାଇପାରନ୍ତି ଦୁଇ ଜଣ। ତେଣୁ ନିଜର ରାଗ ବା ନିଜର ଫିଲିଙ୍ଗକୁ ନିଜ ଭିତରେ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଅସୁବିଧା ମଧ୍ୟ ହେବ ନାହିଁ। ତା ସହିତ ଯେମିତି ଦେଖାଯାଉଛି, କୌଣସି କାମ ପାଇଁ ମଧ୍ୟ ଆପଣ ପରାମର୍ଶ ନେଇପାରନ୍ତି ଏ ମାସ। ହୁଏତ ଆପଣଙ୍କର ଉପର ଅଫିସର ହେଉ ବା ଘର ଲୋକ ହେଉ, କୌଣସି ଡିସିସନ୍ ନେବା ଆଗରୁ ଆପଣ ପରାମର୍ଶ ନିଅନ୍ତୁ, ବାପା ମାଆଠୁ ମଧ୍ୟ ନିଅନ୍ତୁ, ଆପଣଙ୍କୁ ମଧ୍ୟ ଭଲ ରେଜଲ୍ଟ ମଧ୍ୟ ମିଳିବ। ତା ସହିତ ମଧ୍ୟ ଏ ମାସ ଘାତଚନ୍ଦ୍ର ଦେଖାଯାଉଛି, ତେଣୁ ଗାଡ଼ି, ଯାନବାହନ, ସ୍କୁଟି ଯାହା ବି ଚଲାଉଥିବେ କିମ୍ବା ପାଦରେ ବି ଯଦି ବି ଚାଲି ଚାଲି କେଉଁଠି ଯାଉଥିବେ, ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ମଧ୍ୟ ହେବେ ନାହିଁ। ମୋବାଇଲ ମଧ୍ୟ ଆପଣ ଗାଡ଼ି ଚଲାଇଲା ବେଳେ ୟୁଜ୍ କରିବେ ନାହିଁ, ତେଣୁ ସେଥିପାଇଁ ଟିକେ ଚେଷ୍ଟା କରିବେ। ଏବଂ ଯେହେତୁ ଦୁର୍ଘଟଣା ଜନିତ ସମସ୍ୟା ମାସ ଦେଖାଯାଉଛି, ତେଣୁ ଆପଣ ଚେଷ୍ଟା କରିବେ ଯଦି ଘରେ ପାଖାପାଖି ଶିବ ମନ୍ଦିର, ହନୁମାନ ମନ୍ଦିର ବା ଶନି ମନ୍ଦିର, ଏହି ତିନୋଟି ମନ୍ଦିର ଯଦି ଥାଏ, ତିନୋଟି ମନ୍ଦିର ମଧ୍ୟ ବି ଯାଇପାରିବେ କିମ୍ବା ବାର ଅନୁସାରେ ମଧ୍ୟ ଆପଣ ମନ୍ଦିର ଯାଆନ୍ତୁ, ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ତେଣୁ ଚେଷ୍ଟା କରିବେ କମ୍ ସେ କମ୍ ହନୁମାନ ମନ୍ଦିର ଯଦି ବା ମିଳିଯାଏ ବା ଶିବ ମନ୍ଦିର ମିଳିଯାଏ, ଟିକେ ଦର୍ଶନ କରିବେ। ବନ୍ଧୁ ମିଳନ ମଧ୍ୟ ଏ ମାସ ଦେଖାଯାଉଛି। କୌଣସି ସୂତ୍ରରୁ ବନ୍ଧୁ ଆପଣଙ୍କ ଘରକୁ ଆସିପାରନ୍ତି ବା ଶ୍ୱଶୁର ଘର ତରଫରୁ ମଧ୍ୟ କୌଣସି ଲୋକ ଆପଣଙ୍କ ଘରକୁ ଆସିବାର ଦେଖାଯାଉଛି। ତେଣୁ ବନ୍ଧୁ ମିଳନ ହେବ ଏବଂ ମାଇଣ୍ଡ କିଛିଟା ଅଂଶରେ ମଧ୍ୟ ଆପଣଙ୍କର ଫ୍ରି ରହିବ, ମନ ଭଲ ରହିବ। ଧନ ମଧ୍ୟ ଆପଣଙ୍କର କ୍ଷୟ ହେବାର ଦେଖାଯାଉଛି। ଏ ମାସ ନିଶ୍ଚିତ ଆପଣ ଚାହିଁଲେ ବି ନ ଚାହିଁଲେ ବି ଆପଣଙ୍କର ଧନ ଖର୍ଚ୍ଚାନ୍ତରେ ପଡ଼ିବେ। ତେଣୁ ଯେଉଁ ଧନ ଆପଣ ଯେଉଁଠି ଖର୍ଚ୍ଚ କରିବା କଥା ଭାବି ଚିନ୍ତି ଟିକେ ସେଇଠି ଖର୍ଚ୍ଚ କରନ୍ତୁ, ଯେଉଁଦ୍ୱାରା କି ଧନ କ୍ଷୟ ସମସ୍ୟା ମଧ୍ୟ ହେବ ନାହିଁ। କାର୍ଯ୍ୟ ହାନି ମଧ୍ୟ ଦେଖାଯାଉଛି। ଯେକୌଣସି କାର୍ଯ୍ୟ କରିବେ ସେ କାର୍ଯ୍ୟରେ ମଧ୍ୟ ହାନି ହେବ, ଅସଫଳ ହେବେ। ତେଣୁ ଯେକୌଣସି କାମ ଆପଣ ହାତକୁ ନେବେ, ସେ କାମଟିକୁ ଠିକ୍ ଭାବରେ ଠିକ୍ ସମୟରେ କମ୍ପ୍ଲିଟ୍ କରି ଯଦି କରିବେ, ତାହେଲେ କାର୍ଯ୍ୟରେ ମଧ୍ୟ ସଫଳ ହେବେ। ତା ସହିତ ସୁଖ ସମ୍ମାନ ମଧ୍ୟ ଦିନ କଟିବ। ଚିନ୍ତାଗ୍ରସ୍ତ କିଛିଟା ଏ ମାସ ମଧ୍ୟ ହେଇପାରନ୍ତି, ନିଜ ଲାଇଫକୁ ନେଇକି କିମ୍ବା ନିଜର ପିଲା ଛୁଆଙ୍କୁ ନେଇ କିମ୍ବା ଭବିଷ୍ୟତକୁ ନେଇ ଚିନ୍ତାଗ୍ରସ୍ତ ଟିକେ ମାସ ରହିବେ ଏବଂ ଆଶା ବହୁତ କିଛି ରହିବେ, ଆଶାବାଦୀ ମଧ୍ୟ ରହିବେ। କିନ୍ତୁ ଆଶା ହୁଏତ ଏ ମାସ କିଛିଟା ଅଂଶରେ ସେତେ ମାତ୍ରାରେ ମଧ୍ୟ ଫୁଲଫିଲ୍ ହେଉନାହିଁ କିମ୍ବା ଦେଖାଯାଉ ନାହିଁ। ତେଣୁ ଆଶା ଯଦି ଚାହୁଁଛନ୍ତି ତା ପାଇଁ ପରିଶ୍ରମ କରନ୍ତୁ, ସେ କାମ ନିଶ୍ଚିତ ଆପଣଙ୍କର ସକ୍ସେସଫୁଲ୍ ହେବେ। ତା ସହିତ ଏ ମାସ ଏମିତି କିଛି ମାସ ଶେଷ ଆଡ଼କୁ କିଛି କାମ ହେଇପାରେ, ଯେଉଁଦ୍ୱାରା କି ସମ୍ମାନ ଲାଭ ମଧ୍ୟ ହେବ। କିଛି କାମରେ ମଧ୍ୟ ଆପଣ ସକ୍ସେସଫୁଲ୍ ହେଇପାରନ୍ତି, ଯେଉଁଥିପାଇଁ ମଧ୍ୟ ଆପଣଙ୍କୁ ସମ୍ମାନ ଲାଭ ମଧ୍ୟ ମିଳିବ। ମାସ ଶେଷ ଆଡ଼କୁ ମଧ୍ୟ କାହା ସହିତ ଆପଣ ଯୁକ୍ତିତର୍କ ହେଇପାରେ, କଳି ଝଗଡ଼ା ହେଇପାରେ, ମାନହାନି ମଧ୍ୟ ଦେଖାଯାଉଛି। ତେଣୁ ନିଜେ ଯଦି ଏ ମାସ ଟିକେ କଣ୍ଟ୍ରୋଲ କରିଯିବେ, ତାହେଲେ ମଧ୍ୟ ମାନହାନି ଅପମାନ ମଧ୍ୟ ଆପଣ ପଡ଼ିବେ ନାହିଁ। ତେଣୁ ଚେଷ୍ଟା କରିବେ ଟିକେ ଧୈର୍ଯ୍ୟ ଧରିବେ ଏବଂ ନିଜ ବାଣୀ ଉପରେ ମଧ୍ୟ କଣ୍ଟ୍ରୋଲ ରଖିବେ, ଯଦ୍ୱାରା କି ମଧ୍ୟ ଆପଣଙ୍କୁ କୌଣସି ସମସ୍ୟା ଭିତରେ ଆପଣ ପଡ଼ିବେ ନାହିଁ। ତା ସହିତ ଏ ମାସ ଯେମିତି ଦେଖାଯାଉଛି ଲକ୍ଷ୍ୟ ଭ୍ରଷ୍ଟ ହେବେ, ତାମାନେ କନଫ୍ୟୁଜର ପଡ଼ିଯିବେ ଯେ କେଉଁ କାମଟା କରିବେ କେଉଁ କାମଟା କରିବେ ନାହିଁ। ତେଣୁ ମାଇଣ୍ଡକୁ ମଧ୍ୟ କନଷ୍ଟାଣ୍ଟ ରଖନ୍ତୁ ଏବଂ ଲକ୍ଷ୍ୟସ୍ଥଳରେ ଆଗନ୍ତୁ, ଦେଖିବେ ନିଶ୍ଚିତ ସକ୍ସେସଫୁଲ୍ ହେବେ। କ୍ରୋଧ ମଧ୍ୟ ଏ ମାସ ମୁଁ ଅଲରେଡ଼ି ଯେମିତି କହିସାରିଛି ଭିଡ଼ିଓ ଆରମ୍ଭରୁ କି ଆପଣଙ୍କର ରାଗ ମଧ୍ୟ ଅତ୍ୟଧିକ ଏ ମାସ ବୃଦ୍ଧି ହେବ, ଚିଡ଼ଚିଡ଼ା ହେବେ, ବିରକ୍ତ ହେବେ, ମାଇଣ୍ଡ ଟେନସନ୍ ହେବ। ତେଣୁ ଆପଣ ସବୁବେଳେ ନିଜ ଉପରେ କଣ୍ଟ୍ରୋଲ ରଖନ୍ତୁ, ନିଜ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ତା ସହିତ ସିଂହ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଘାତ ବାର ହେଉଛି ଶନିବାର। ତେଣୁ ଶନିବାର ଦିନ ଆପଣ କୌଣସି ଦୂରସ୍ଥାନ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ, ଯେଉଁଦ୍ୱାରା ମଧ୍ୟ ଅସଫଳ ଯେମିତି ନ ହେବେ। ତା ସହିତ ଆପଣଙ୍କର ଶୁଭ ବାର ହେଉଛି ସୋମବାର, ବୁଧବାର, ରବିବାର ଓ ଗୁରୁବାର। ଏହି ଦିନମାନଙ୍କରେ ଆପଣ ଶୁଭ କାମ କିମ୍ବା କିଛି ଯାହା ବି କିଣାକିଣି ଶୁଭ କିଣିବେ ବା ଯାହା ବି କିଛି ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ଏଇ ବାରମାନଙ୍କର କରନ୍ତୁ, ଆପଣଙ୍କୁ ବହୁତ କିଛି ବେନିଫିଟ୍ ମଧ୍ୟ ମିଳିବ। ତା ସହିତ ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ରାମ ଭଗବାନ ଏବଂ ସୂର୍ଯ୍ୟ ଭଗବାନ। ତେଣୁ ସୂର୍ଯ୍ୟ ଭଗବାନଙ୍କୁ ସବୁବେଳେ ତମ୍ବା ଲଟାରେ ଲାଲ ଫୁଲ ପକାଇ କିମ୍ବା ଟିକେ ସିନ୍ଦୁର ପକାଇକି ଜଳ ଅର୍ଘ ପ୍ରତ୍ୟେକ ଦିନ ଦିଅନ୍ତୁ। ଯଦି ପାରିବେ ରବିବାର ଦିନ ମଧ୍ୟ ଆପଣ ଫଳ ଖାଆନ୍ତୁ ବା ଉପବାସ ରଖନ୍ତୁ। ରବିବାର ଦିନ ମଧ୍ୟ ଆଇଁଷ ଖାଇବା ଛାଡ଼ନ୍ତୁ ଯଦି ଖାଉଥିବେ, ଏବଂ ରବିବାର ଦିନ ଚେଷ୍ଟା କରନ୍ତୁ କିଛି ଦାନ ପୁଣ୍ୟ କରିବା ପାଇଁ। ସୂର୍ଯ୍ୟ ଭଗବାନଙ୍କୁ ଖୁସି କରନ୍ତୁ, ନିଶ୍ଚିତ ଲାଇଫରେ ଦେଖିବେ ସବୁ ସଫଳତା ପାଇବେ। ଏବଂ ପ୍ରତ୍ୟେକ ଦିନ ସକାଳୁ ଉଠି ଆପଣ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ପ୍ରଣାମ କରନ୍ତୁ। ରାମ ମନ୍ଦିର ମଧ୍ୟ ଆପଣ ଟିକେ ମନ୍ଦିର ଟିକେ ମଝିରେ ମଝିରେ ଯାଆନ୍ତୁ, ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ଏବଂ ଆରାଧ୍ୟ ଦେବୀ ବା ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ତ ତେଣୁ ମା ମଙ୍ଗଳାଙ୍କର ମଧ୍ୟ ପୂଜା ଭକ୍ତି ମଧ୍ୟ ଆପଣ କରନ୍ତୁ ବା ଫଟୋ ରଖି ଘରେ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ, ବହୁତ କିଛି ବେନିଫିଟ୍ ଆପଣଙ୍କୁ ମିଳିବ। ଏବଂ ତା ସହିତ ଆପଣଙ୍କର ଶୁଭ ରଙ୍ଗ ହେଉଛି କମଳା, ସଫା ଧଳା ଓ ହଳଦୀ। ଏହି ତିନୋଟି କଲର୍ର କପଡ଼ା, ଡ୍ରେସ୍ କିମ୍ବା ରୁମାଲ ବ୍ୟବହାର କରନ୍ତୁ, ଲାଇଫରେ ଦେଖିବେ ନିଶ୍ଚିତ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ତେଣୁ ଅଗଷ୍ଟ ମାସର ସିଂହ ରାଶି ବ୍ୟକ୍ତି ପାଇଁ ଟିକେ ସମୟ ଭଲ ଯାଉନି, ତେଣୁ ସତର୍କ ହୋଇ ଚଳିବେ। କର୍ମ ହିଁ ଭଗବାନ, ତ କର୍ମକୁ ଠିକ୍ ରଖନ୍ତୁ, ସଫଳତା ନିଶ୍ଚିତ ପାଇବେ। ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ। ତା ସହିତ ଯଦି ଆପଣଙ୍କ କିଛି ଲାଇଫ୍ରେ ସମସ୍ୟା ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ମୋ ନମ୍ବର ପାଇଯିବେ। ଧନ୍ୟବାଦ, ନମସ୍କାର, ଭଲ ରୁହନ୍ତୁ, ଜୟ।